Hello everyone, ଜୟ ଜଗନ୍ନାଥ। Welcome to Kids Fun Learning ଚ୍ୟାନେଲକୁ। ଆଜି ଆମେ ଯେଉଁ ଟପିକ୍ସ ଡିସ୍କସ୍ କରିବା, ସେଇଟା ହେଲା ଆମେ ପିଲାମାନଙ୍କ ସହିତ ଇଂଲିଶରେ କେମିତି କଥା ହେବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଟୁ ୱାର୍ଡସ୍ ଇଂଲିଶ ସେଣ୍ଟେନ୍ସ, ଯେଉଁଟାକି ଆମେ ପିଲାମାନଙ୍କ ସହିତ ଡେଲି ଲାଇଫରେ କମ୍ୟୁନିକେଟ୍ କରିଥାଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟିକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟିକୁ। ଉଠିଯାଅ, Get up. ଗାଧୋଇ ନିଅ, Take bath. ଏଇ ସେଣ୍ଟେନ୍ସଟା ଆମେ ସକାଳୁ ଉଠିଲେ ଆମ ପିଲାମାନଙ୍କ ସହିତ ଡେଲି ଲାଇଫରେ କମ୍ୟୁନିକେଟ୍ କରିଥାଉ। ଜଲ୍ଦି କର, Hurry up. ଏହାକୁ ଧର, Hold it କିମ୍ବା Hold this. ଯେତେବେଳେ ସକାଳୁ ଆମେ ସ୍କୁଲ ଯିବା ପାଇଁ ତାଙ୍କୁ କହୁ ଜଲ୍ଦି କର, Hurry up. ଆକୁ ଧର, ୱାଟର ବଟଲ କିମ୍ବା ଟିଫିନ୍ ଧରିବା ପାଇଁ କହୁ, Hold it କିମ୍ବା Hold this. ଯାଇକି ଖେଳ, Go and play. ଯେତେବେଳେ ଆମେ ତାଙ୍କୁ ବାହାରେ ଖେଳିବା ପାଇଁ କହୁ, Go and play. ଯେତେବେଳେ କହୁ ସେ ଗୁଡ୍ ବାଏ, ଟାଟା କିମ୍ବା ବାଏ ବାଏ କର। କେବେ ନୁହେଁ, ନେଭର। ଆମେ ଯଦି କୌଣସି କଥା ତାକୁ ମନା କରୁ, ନେଭର, କେବେ ନୁହେଁ। ସଫା କର, Clean it. ଯଦି ସେ କୌଣସି ଅସନା କରିଥାନ୍ତି, ତ ଆମେ ତାଙ୍କୁ କହୁ ସଫା କର, Clean it. ମୋ କଥା ଶୁଣ, Listen to me. ପିଲାମାନେ ଯେତେବେଳେ ଆମ କଥା ଶୁଣିବା ପାଇଁ ନାରାଜ ଥାନ୍ତି, ଆମେ କହୁ Listen to me, ମୋ କଥା ଶୁଣ। ଏଠୁ କୁଆଡ଼େ ଯାଅ ନାହିଁ, Don't move. ଜୋରେ କୁହ, Speak loudly. ଧୀରେ ଚାଲ, Walk slowly. ପିଲାମାନେ ଦେଖିଥିବେ, ପାଠ ପଢ଼ିଲା ବେଳେ ତାଙ୍କ ଭଏସ୍ ବାହାରେନି, ତ ଆମେ ତାଙ୍କୁ କୁହ ଜୋରେ କୁହ, Speak loudly. ପିଲାମାନେ ବହୁତ ଶୀଘ୍ର ଶୀଘ୍ର ଚାଲନ୍ତି, ତ ସେଥିପାଇଁ ଆମେ କହୁ ଧୀରେ ଚାଲ, Walk slowly. ଆଉ ଥରେ କୁହ, Repeat it. ଚେଷ୍ଟା କର, Try again. ଆମେ ଯେତେବେଳେ ତାଙ୍କୁ କିଛି ଆମକୁ ଶୁଣାଯାଏନି, ତ ଆମେ କହୁ ଆଉ ଥରେ କୁହ, Repeat it. ଆଉ ଥରେ ଚେଷ୍ଟା କର। ଯଦି ପିଲାମାନେ କିଛି କରିପାରନ୍ତିନି, ଆମେ କହୁ ଆଉ ଥରେ ଚେଷ୍ଟା କର, Try again. ଏଠିକୁ ଦେଖ, Look here. ମତେ ଚାହଁ କିମ୍ବା ମତେ ଦେଖ, Look at me. ଯେତେବେଳେ ପିଲାଙ୍କୁ ଆମେ ପଢ଼େଇଲା ବେଳେ ସେ ବହିକୁ ଦେଖିନଥାନ୍ତି, ତ ଆମେ କହୁ Look here. ଆଉ ଯେତେବେଳେ ଆମକୁ ଚାହିଁବା ପାଇଁ କୁହନ୍ତି, ସେତେବେଳେ କହୁ Look at me. ମତେ ଜଣା ନାହିଁ, I don't know. ପିଲାମାନେ ଯେତେବେଳେ ଆମକୁ ବାରମ୍ବାର କୌଣସି କ୍ୱେଶ୍ଚିନ୍ ପଚାରନ୍ତି, ତ ଆମେ କହୁ ମତେ ଜଣା ନାହିଁ, I don't know. କିଛି କଥା ନୁହେଁ, No problem. ଆଉ କିଛି, Anything else. ଆମେ ଯେତେବେଳେ ପିଲାଙ୍କୁ ପଚାରିଥାଉ ଆଉ କିଛି, Anything else. ଆଉ କିଛି ଦରକାର ନାହିଁ, Nothing else. ଧ୍ୟାନ ରଖ, Be careful. ଯେତେବେଳେ ପିଲାମାନେ ଖେଳନ୍ତି, ଆମେ କହୁ ଧ୍ୟାନ ରଖ, Be careful. ବର୍ତ୍ତମାନ, Right now. କ'ଣ ହେଲା? What happened? ଏଇଟା ଚାଖ, Taste it. ଯେତେବେଳେ ଆମେ ପିଲାଙ୍କୁ ପଚାରୁ କ'ଣ ହେଲା, What happened? ଯଦି କିଛି ଖାଇବାକୁ ଦଉ, କହୁ Taste it, ଏଟା ଚାଖ। ମତେ ଦିଅ, Give me. ଯଦି ପିଲାଙ୍କୁ ଆମେ କିଛି ଜିନିଷ ଦବା ପାଇଁ କହୁ, Give me, ମତେ ଦିଅ। ଏଇଟା କ'ଣ? What is this? ଯଦି କିଛି ପଚାରୁ ଏଇଟା କ'ଣ, What is this? ଏଇଟା, this one. ଯୋଉଟାକି ଆମ ପାଖରେ ଥାଉ, ଆମେ ପିଲାଙ୍କୁ ପଚାରୁ ଏଇଟା, this one. ସେଇଟା ଯଦି ଟିକେ ଦୂରରେ ଅଛି, that one. ଛିଡ଼ା ହୁଅ, Stand up. ବସି ଯାଅ, Sit down. ଏଇଟା ଖାଅ, Eat it. ଏଇଟା କର, Do it. ଯେତେବେଳେ ଆମେ ତାଙ୍କୁ କିଛି ଖାଇବା ପାଇଁ କହୁ, Eat it. ଏଇଟା କର ମାନେ ଏଇଟା କର, Do it. ଏଠିକୁ ଆସ, Come here. ଭିତରକୁ ଆସ, Come in. ପ୍ରସ୍ତୁତ ହେଇଯାଅ, Get ready. ଯେତେବେଳେ ପିଲାଙ୍କୁ ଆମେ କହୁ ରେଡି ହେବା ପାଇଁ, କୁଆଡ଼େ ଯିବା ପାଇଁ, ପ୍ରସ୍ତୁତ ହେଇଯାଅ, Get ready. କିଛି ଖାସ୍, Anything special. କାନ୍ଦ ନାହିଁ, Don't cry. ପିଲାମାନଙ୍କୁ କାନ୍ଦିବା ପାଇଁ ମନା କଲେ, Don't cry, କାନ୍ଦ ନାହିଁ। ପାଟି କର ନାହିଁ, Don't shout. ଯାଇକି ପଢ଼, Go and study. ଯେତେବେଳେ ପିଲାଙ୍କୁ ଆମେ ପଢ଼ିବା ପାଇଁ କହୁ, Go and study. ଧୈର୍ଯ୍ୟ ରଖ, Have patience. କେବେ ହାର ନାହିଁ, Never give up. Believe me, ବିଶ୍ୱାସ କର। ପାଟି ବନ୍ଦ କର, Shut up. ଯେତେବେଳେ ଆମେ ପିଲାଙ୍କୁ ପାଟି ବନ୍ଦ କରିବା ପାଇଁ କହୁ, ତ Shut up.
ପାଟି ବନ୍ଦ କର। ଏଇଠି ଲେଖ। Write down. ଶାନ୍ତ ହୁଅ। Calm down. ଯେତେବେଳେ ପିଲାମାନେ ବହୁତ ଜିଦ୍ଦି କରନ୍ତି କି କାନ୍ଦନ୍ତି, ତାଙ୍କୁ ଆମେ ଶାନ୍ତ ହେବା ପାଇଁ କହୁ, Calm down. ମନେ ରଖ and remember. ବହୁତ ହେଇଗଲା। That's enough. ସେତିକି ଥାଉ। That's all. ବାହାରେ ଅପେକ୍ଷା କର। Wait outside. ଯାହାକୁ ଆମେ ବାହାରେ ଅପେକ୍ଷା କରିବା ପାଇଁ କହୁ, Wait outside. ନିଜକୁ ପଚାର। Ask yourself. କିଏ କହିଲା? Who said? ଆମେ ପିଲାଙ୍କୁ ଯେତେବେଳେ ପଚାରିଥାଉ କିଏ କହିଲା, Who said? କାହା ପାଇଁ? For whom? ଯଦି ଆମେ ତାକୁ ପଚାରିଥାଉ କାହା ପାଇଁ ନବୁ, For whom? ଚିନ୍ତା କର ନାହିଁ। Don't worry. ପିଲାମାନେ ଯେତେବେଳେ ଟିକେ ୱରିଡ୍ ହେଇଯାନ୍ତି, ଆମେ କହୁ ଚିନ୍ତା କର ନାହିଁ। Don't worry. ପରେ ମନେ ପକାଅ। Remind me later.